ସରିଗଲା, ଖାଲି ବୋର୍ଡଟା ଖୋଲା ହବ।
ଆଉ କ'ଣ ଆଜି ଖାଇବା? ମାମା ଖାଉଛି ଏବେ ଭାତ। ଏଇଟା କ'ଣ କୁହନ୍ତି ଯୋଉ ମଞ୍ଜା ନା କ'ଣ?
କଦଳୀ। କଦଳୀ ଏଇଟା ମଞ୍ଜା କୁହେ, ହଁ, ମଞ୍ଜା।
କଦଳୀ ଫୁଲଟା।
ହଁ, ସେଇ ମଞ୍ଜା ବା।
ହଁ।
କଦଳୀ ଭଣ୍ଡା।
ହଁ, ଭଣ୍ଡା।
ଦେଖ ମା, ପେଲି ଦଉଛି ମତେ।
କଦଳୀ ଭଣ୍ଡା, ଆଳୁ ଶୁଖୁଆ ଚକଟା, ଡାଲି। ଖାଇବା ଡେରି ହେଇଗଲା ଆଜି।
ତୁ ଆଜି କ'ଣ ବାପାଙ୍କୁ ଡାଲି ଦେଇଛୁ, ମତେ ଦେଇନୁ? ଏଇଟା ମୋ ମାମି ମତେ ମୋ ସହିତ ଚିଟିଂ କଲା।
ଦୋକାନ ପାଇଁ ଖାଇବା ଆଜି ଡେରି ହେଇଗଲା। ଦୋକାନ କାମ ସରିଲାନି ତ ଅଧା ଅଧି।
ଏଇ ଆମର ଏଇଠି ପୁରା ଖଟା।
70% ସରିଗଲା। ଆଜି ଖାଲି ଟିକେ ବୋର୍ଡଟା, ଇଲେକ୍ଟ୍ରିକ୍ କାମଟା ସରିଗଲା, ଦୋକାନ ରେଡ଼ି। ସେଥିପାଇଁ ଖାଇବା ଆଜି ଡେରି ହେଇଗଲା।
ଏଇ ଆଜି ଆମର ଏଇଠି ସବୁ ଥିଲା।
ଯାଉନି, ଭୋକ ମରିଗଲାଣି।
ଏଇ ସବୁ ଜିନିଷ ହେରିକା ଥିଲା, ଏଇଟା ସବୁ ହଟେଇକି ଆମର ଏଇଟା ପକେଇ ଦେଇଛୁ ଖଟ। କ'ଣ ଝିଅର ମୋର ଖାଇଦେଲୁ, ଏଇନା ବାପାର ମାମାର ଖାଉଛନ୍ତି।
ଦେଖ, ମାମୁନି ନୁ ଗୋଟେ ଟୋଷ୍ଟ ଖାଇବ ଚାଟ୍ ଦେଇକି, ସେଇ ଡବାଟା ଧରିକି ବଇଛି। ଦେଖ, ହେଲା, ସେ ଡବାଟା ଖାଲି ନ ହେଲା ପର୍ଯ୍ୟନ୍ତ ଖାଉଥିବ ସେମିତି।
ମୋର ପେଟ ଯେତେବେଳେ ନ ଭରିଛି, ଟୋଷ୍ଟ ରହିବନି ଘରେ। ମାନେ ମୁଁ ଖାସ କରି ମୋ ଚା ଯେତେବେଳେ ନ ସରିଛି।
ଇସୁ ପାଇଁ ଟିକେ ରଖେ, ଇସୁ ଉଠିକି ଖାଇବ।
ଭାରି ଖାଉଥିଲି।
ଇସୁ ଆଜି ଖରାବେଳେ ଏଇଠି ଶୋଇଥିଲା ଏକୁଟିଆ। ଆମେ ତିନି ଜଣ ସେଇ ଘରେ, ସେ ଏକୁଟିଆ ଏଇଠି ଏଇ ଖଟରେ ଶୋଇଥିଲା। କହିଲେ ମୁଁ ସେଇ ଘରେ ଶୋଇମି କହିକି ପଳାଇ ଆଇଲା। ଆସିକି ଶୋଇଲା। ତାପରେ ମୁଁ ବହୁତ ସମୟ ପରେ ମୁଁ ଆସିଲି, ତା ପାଖରେ ଟିକେ ଗଡ଼ତଡ଼ ହେଲି, ତାପରେ ଯାଇକି ତାକୁ ନେଇଗଲି ସଞ୍ଜ ପରେ। ଏଠି ଟିକେ ଲାଇନ୍ କାମ ହେଉଥିଲା ବୋଲି ମୁଁ ନେଇଗଲି ଆଉ।
ଖୋଲୁନ ଟେରା କର।
ଆଖି ବିନ୍ଧେ।
ମତେ ମଜା ଲାଗେ, ମୁଁ ଜମା ଆଖି ପିନ୍ଧୁନି।
ହଁ, ଲୋକ କହିବେ ଟେଡ଼ିଟା। ଦେଖଉନି।
ମଜା ଲାଗେ।
ମୁଁ ଦେଖଉନି ତୁ ଟେରା କଲା।
ଆଉ ତୁ କରୁଥିଲୁ କ'ଣ?
ମୁଁ ତଲ ଆଡ଼କୁ ଏମିତି ଦେଖଉଥିଲି। ତୁ ଏ ଟେରା କରୁଛୁ, ତୁ ଏ ଟେରା କରୁଛୁ ଆଖି। ମୁଁ ଦେଖଉନି ତୁ ଟେରା କଲେ। ସେ ଆଜି ରାତିରେ ଦେଖିବୁ ହଇରାଣ କରିବ ଶୋଇଲା ବେଳେ।
କି?
ଆଉ ଏତେ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଶୋଇଛି ମାନେ ଆଉ ଗୋଟେ ହଇରାଣ କରିବ।
କହିଲେ କହିବ ବୋଧେ ଏକରୁ ଶୋଇନି ନା କଣ। ମୁଁ ସେଇଆ ଭାବିଲି।
ଏଇ ଘରେ ଶୋଇଲେ ଶୋଇବ।
ମାନେ ତା ଲାଗି ସମସ୍ତେ ହଇରାଣ ହେବେ।
ତୁ ଏଇଠି ଶୋଇପଡ଼ିବୁ, ବାପା ଆମେ ତିନି ଜଣ ତଳେ ଶୋଇପଡ଼ିବୁ।
ଭାଇ ଶୋଉଛି।
ଆଉ ତ ଘରେ କାମ ନାହିଁ ଯେ କାମ ଅଛି ଘରେ।
କାଲି 7ଟାରେ ଉଠିତେ ପଡ଼ିବ, ସାର୍ ଆସିବେ ଆଉ ଗୁରୁବାର ଦିନ ବୋଉ ଆସିବ। ହେଇଗଲା ମୋ ଚା ପିଆ ହେଇଗଲା। କେତେଟା ଟୋଷ୍ଟ ଖାଇଲି? ଦିଟା ଟୋଷ୍ଟ ଖାଇଲି, ଦିଟା ଭଙ୍ଗା ଚୁଡ଼ାରୁ ଗୋଟେ ଖାଇଲି।
ଚା ପିଇ ସାରିଲି ସଞ୍ଜବେଳେ, ପିଇ ଦେଇକି ବସିଛୁ। ବସିକି ତାପରେ ଟିକେ ବାସନ କୁସନ ଅଛି, ତାକୁ ଟିକେ ମାଜିବି, ରୋଷେଇ ଘରଟା ଟିକେ ସଫାସୁତୁରା କରିବି। ତାପରେ ରାତି ରୋଷେଇ ଡେରିରେ 8ଟା, 8:30, 9ଟାରେ ଆରମ୍ଭ କରିବି ଆଉ।
ଟାଇମ୍ କେତେଟା ହେଲା? 6:30। ଏଇନା 6:30, 8:30 ପାଖ।
ଏଇନା ବସିକି ଟିକେ ଟିଭି ଦେଖିବି, ତାପରେ ରୋଷେଇ ବାସ ଧୀରେ ସୁସ୍ଥେ କରିବି।
ଜଳଙ୍ଗ ମାଛ ହାଟରୁ ଆଣିଥିଲି। ବାଇଗଣ, ଜଳଙ୍ଗ ମାଛ ଆଣିକି ଆସିଲି। କାଲି ସଂକ୍ରାନ୍ତି, ଆଇଁଷ ଖାଇବା ନା। ଆଜି ଟିକେ ମୋତେ ଆଇଁଷ ନହେଲେ ମୁଁ ଭାତ ଖାଇପାରୁନି। ସେଥିପାଇଁ 400 ଗ୍ରାମ ମାଛ ଆଣିକି ଆସିଲି। ଟିକେ ଭଜା ବସି। ଏଇଟା ତେଲ ଖାଲି ତେଲିଆ ମାଛଟା, ଖାଲି ତେଲ ବାହାରୁଛି ଆଉ।
କାଢ଼ିନ?
ନା।
କାଢ଼, ସବୁ ତ ତେଲ ହେଇକି ବାହାରିଯିବ, ଆଉ କଣ ଖାଇବ? ପେଟ ମାଛ ଏତେ ଭାଜିବା କିଛି ଆବଶ୍ୟକ ନାହିଁ।
ତେଲ ବାହାରି ଯାଉଛି ଅଧିକ ନାଇଁ? ଟିକେ ନାକୁ ତେଲ, ମାନେ 5 ଗ୍ରାମ ତେଲ ବି ପଡ଼ିଯାଏ ଏଥିରେ। ଏତିକି ତେଲ ବାହାରିଛି ମାଛରୁ। ପକା ପକା।
ଗ୍ୟାସ୍ କର।
ମ୍ୟାଡ଼ାମ୍ ମାଛ ଅଛନ୍ତି।
ଏଟା ଘୋଡ଼େଇ ଦଉଛି ନା?
ସେଟା ଧୋଇ ନା, ଫୁଟିବନି, ଗ୍ୟାସ୍ କମେଇ ଫୁଟିବନି।
ଘୋଡ଼େଇ ଦିଏ। ଘୁଞ୍ଚି ଯାଅ।
ଟମରା ପଟଟା ତ ତେଲରେ ପଡ଼ିଥିଲେ ଫୁଟିନଥାନ୍ତା। ପିଠି ପଟଟା ପଡ଼ିନି ନା। ଏଠି ମୋ ଝିଅ ତାର ସଫାସଫି କରୁଛି, କାରଣ ମୋ ଜିନିଷ ସବୁ ଆଜି ହଟିଗଲା। 2 ବର୍ଷ ହେଲା, 2 ବର୍ଷ ଏ ଆମ 2 ବର୍ଷ ହେଲା ମୋର ଧନ୍ଦା ବନ୍ଦ ଥିଲା ତ, ସେଥିପାଇଁ ଘରେ ସବୁ ଜିନିଷ ଗଦା ଗଦା କରିକି ରଖିଥିଲି। ଆଜି ସବୁ ଗୋଟେ ଦୋକାନ ଠିକ୍ କଲି, ସବୁ ସେଠିକି ନେଇକି ଗଲି, ଘର ଖାଲି ହେଲା। ଆଜି ମୋ ଝିଅ ତାର ସବୁ ଘର ସକାଳେ ପୋଛା ପୋଛି କରିଥିଲା, ସବୁ ଖଟିଆ ଫଟିଆ ସବୁ ପକେଇଲା ଆଣିକି। ତାପରେ ଏ ଓଳି ହେଇ ସେ ଟେବୁଲ୍ ଫେବୁଲ୍ଟା ସବୁ ପୋଛାପୋଛି କରୁଛି, କାମରେ ଲାଗିଛି। ଆଉ ଇଏ ତ ତାର ସେ କାମ ସଫା କରୁଛି, ଇଏ ଫେର ଡବଲ ଅଳିଆ କରୁଛି ତାକୁ। ଆଉ
ସେ ପା ଆଇଛି ଆମକୁ ହଇରାଣ କରତେ।
କ'ଣ ତାର ତ ମନ ଖୁସି, ଆଉ ତାର କ'ଣ?
ତାର ମେନ୍ କ'ଣ ପାଇଁ ଖୁସି ତାକୁ ପଚାରନା ଆଗେ।
କ'ଣ ପାଇଁ?
ଖଟଟା ସେଇଠି ପଇଲା, ଠିଆ ହେଇକି ତାପରେ ଦେଖିବ ଲୋକ କିଏ କୁଆଡେ ଯାଉଛି କିଏ କୁଆଡେ। ସେଠି କଣ ଦେଖାଯାଉନଥିଲା, ଦୂର ହଉଥିଲା, ଏଠି ପୁରା ପାଖ।
ଆଚ୍ଛା, ଗୁଡ୍ ଗାର୍ଲ, ନିଜେ ନିଜେ କହିଦେଉଛି ଗୁଡ୍ ଗାର୍ଲ।
ଏଇ ପଛ ରଖିବା ଠିକ ନୁହଁ।
କାଲି ସଂକ୍ରାନ୍ତି ଅଛି। ଆଜି ଇଲେକ୍ଟ୍ରିକ୍ କାମଟା ସରିଲାଣି।
ଆଜି ସଂକ୍ରାନ୍ତି।
ଇଲେକ୍ଟ୍ରିକ୍ କାମଟା କାଲି ଇଲେକ୍ଟ୍ରିକ୍ କାଲି ସଂକ୍ରାନ୍ତି, କାଲି ସଂକ୍ରାନ୍ତି, ଅଘି ପୂର୍ଣ୍ଣିମା।
ଆଜି ସଂକ୍ରାନ୍ତି। ହଁ।
ସରିଲାନି। ସରିଥିଲେ ଇଲେକ୍ଟ୍ରିକ୍ କାମଟା ସରିଯାଇଥିଲେ କାଲିଠାରୁ କାମଟା ଆରମ୍ଭ ହେଇଥାନ୍ତା। ତଥାପି କାଲି କାମ ଆରମ୍ଭ ହେବ, ଟିକେ ଲେଟ୍ରେ ଆରମ୍ଭ ହେବ। ଆଉ ସକାଳୁ ଇଲେକ୍ଟ୍ରିକ୍ କାମଟା ସାରିକି ସକାଳୁ ଇଲେକ୍ଟ୍ରିକ୍ କାମଟା ସାରିଲା ପରେ ଯାଇ କାମ ଆରମ୍ଭ ହେବ।
ଦେଖ ବାବା, ସବୁ ନେଇଯାଉଛି।
ଆଉ ଏଇ ଇସୁ, ଦୁଷ୍ଟ ହନା, ଇସୁ ଦୁଷ୍ଟ ହନା। ଇସୁ ତ ଦେଲୁ ତ ବୋତଲ ଦେଲୁ, ବୋତଲଟା ଦେଲୁ, ଧୋଇଦେବା। ଦେ ବୋତଲ, ଦେ ଦେ। ଭାତ ଖାଇବୁ ଏଖୁଣି।
କଣ କହୁଛୁ କୁହନି? ମାମା ମତେ ବାବା ଦୁଧୁ ଦଉନାହାନ୍ତି।
ଏ ବୋତଲ ସଫା କରି ଶୋଇଲା ବେଳେ ଖାଇବୁ ବା। ସବୁବେଳେ କ'ଣ ହେରା ଖାଆନ୍ତି? ଦାନ୍ତ ପୋକ ଖାଇଯିବ, କୁମି ଖାଇବ। ଆଜ୍ଞା, ଏଠି କ'ଣ ଫ୍ରିଜରେ କ'ଣ କଢ଼ା ହେଉଛି ଦେଖିବା।
ମୁଁ ଟମାଟୋ ଗୋଟେ ନେଉଛି, ଧନିଆ ପତ୍ର ସେଠି ଅଛି।
କଖାରୁ ପକେଇକି ରାନ୍ଧୁନା।
ନା।
ଭଲ ଲାଗିବନି?
ରାତିର ଖାଇବା ଏତେ ଭଲ ଲାଗିବ?
ବେଶୀ ମସଲା ମସଲି ଦେବନି, ଖାଲି ଟିକେ ଟିକେ ଦେଇକି ଇଏ କରିବ। ମାଛ ଭଜା ହେଉଛି, ମାଛଟା ଫୁଟିବ ତ। ପିଠି ପଟଟା ତେଲରେ ପକେଇଲେ ଫୁଟିବ, ପେଟ ପଟଟା ପକେଇଲେ ସେଥିପାଇଁ ଫୁଟୁନି। ଏଥିରେ ଡାଲି ଅଛି, ଡାଲି ମାଛ ଭଜା ଲଗେଇକି ଖାଇବ। ଆଉ ତୁ ଜଲ୍ଦି ଜଲ୍ଦି ସାର।
ତମେ କର, ତମେ କର, ମୁଁ ରେଡ଼ି କରିଦେଉଛି, ମୁଁ ତାକୁ ଖୁଏଇବି ମାଛ ଭଜା ହେଲେ।
ଆଜି ମୋର ଘରେ ରୋଷେଇ ଶେଷ, ଆ ପରେ ଆଉ ସମୟ ପାଇନି ରୋଷେଇବାସ କରିବା ପାଇଁ। ମାନେ ମାଛଟା ଖାଲି ଫ୍ରାଏ ହେବ, ଟମାଟର ଆଉ ପିଆଜ ପଡ଼ିକି ଗୁଣ୍ଡ ଫୁଣ୍ଡ ଟିକେ ପଡ଼ିବ, ମସଲା ମସଲି କିଛି ଦିଆହେବନି। ସେଇ ମାଛ ତେଲରେ ହିଁ ଫ୍ରାଏ ହେଲା, ତେଲ ବି ଦରକାର ପଡ଼ିଲାନି ଆଉ। ତାକୁ ମୋବାଇଲ ନ ଲଗେଇକି ଦେଲେ ସେ ପୁଣି ଭାତ ଖାଇବନି, ନାଟକ କରିବ। ନେଇଯା ତାକୁ।
ତାର କାର୍ଟୁନ ଷ୍ଟାର୍ଟ।
ଏ ଝିଅ ଖେଳନା ଗୁଡ଼ା ଉଠେଇକି ଏ ଘରଟା ଟିକେ ଝାଡ଼ୁ ମାରିଦେ। ଝିଅ ଧନ, ଝିଅ ଧରି ଟିକେ ଏଠି ଆସିକି। ଆସିଲୁ? କୋଉ ଘରେ ଖାଉଛୁ ସିଏ?
ସେ ଘରେ।
ମୋ ଖାଇବା ଆରମ୍ଭ ହେଇଗଲା। ଇସୁ ଖାଇସାରିଲେ ଆମେ ଖାଇବା। ଆଇଁଷ ହେଲେ ସମସ୍ତେ ମୋର ଆଇଁଷ ଏକା ସବୁ ଖାଇଦେଉଛି ଏକାଥରେ, ତ ହାଡ଼େ ଦୂରେଇକି ରଖ।
ଆରେ ଦେଖ, ମାଛ ବେଶୀ ନାହିଁ, ଅଳ୍ପ ଟିକେ କଣ୍ଟାଟା।
କଣ୍ଟାଟା।
ମମି, ଏଇଟା ପକେଇ ଦଉଛି, ପରେ
ସେ କଣ୍ଟାଟା ଧରିଛି ତ ଚୁଚୁମି ଯାଉ, ଭାତ ଟିକେ ଖାଇବେ।
ନା, ଟିକେ ଆଉ ଗୋଟେ ମାଛ ରଖିବ ତାହେଲେ ଗୋଟେ ଛୋଟ।
ହୁଁ।
ଆଉ ଗୋଟେ ମାଛ ରଖିବ, ଶୁଖି ମାଛଟା।
ଏଇଟା ଏତେ ଦିଅନି, ସେତିକି ଥାଉ। ତେଲ ମାଛଟା ନା, ବଡି ଗରମ ହେଇଯାଉଛି।
ଖାଲି ତାପରେ
ଧର ଟିକେ। ସେ ମାଛଟା, ଏଇ ଯୋଉ ରସୁଣଟା ଛେଚି, ରସୁଣଟା ଟିକେ ଛେଚି ଦେବି।
ସେଇଠି ଇଏ କରୁନ। ହଁ, ସେଇଟା କରିଦିଅ।
ରସୁଣ ପଡ଼ିଲା। ପ୍ରିୟ ଆଇ ଟିକେ।
ଏତେ ହଳଦୀ!
ଆଇଁଷିଆ ମାଛଟା ନା।
ଏଇଟା କ'ଣ?
ଧନିଆ ଗୁଣ୍ଡ, ଲଙ୍କା ପୁରା ଅଳ୍ପ ଗୁଣ୍ଡ। ଏଟା ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଟିକେ ପକେଇବା।
ଟିକେ ରନ୍ଧବା। ମାଛ ପକେଇବ କେତେବେଳେ?
ମାଛ ପକେଇବା ପରେ ମୁଁ ଏଇଟା ଟିକେ ଫେଣ୍ଟି ଦେଖନ୍ତୁ, ଟିକେ ପାଣି ଦେଇଦେବ। ଗୋଟା ଲଙ୍କାଟା ପକେଇଲି, ଲଙ୍କା ରାଗ ଗୁଣ୍ଡ ଟିକେ କମ୍ ପକେଇଲି, ସେଇଟା ରାଗ ମୋ ପାଇଁ। ଆଉ ଗୋଟା ଲଙ୍କା ପକେଇଦେଲି, ସେ ମା ତାର ଦଳେଇ ଖାଏ, ସେ ମା ସବୁ ଦଳେଇ ଖାଇବ। ଦରକାର କଣ ଦରକାର? ଆଳୁଟା ଅଛି, ଆଳୁଟା ପକେଇଦେବ।
ମା, କେତେ ଗୁଣ୍ଡ କରୁଛ?
ଆଳୁଟା ପକେଇଲେ ମସଲାଟା ବଢ଼ିଆ ବଢ଼ିଆ ହେବ।
ଏ ତ ପୁରା ଚୁନା କରିଦେଉଛ।
ଆଉ ଗୋଟେ ଟିକେ ନେବା, ଏଟା ପିସ୍ କରି ରଖିବି କାହିଁକି? ଗୁଣ୍ଡ କରିଦେଲେ ବରଂ ମସଲା ଟିକେ ମୋଟାଳିଆ ମୋଟାଳିଆ ଲାଗେ, ଖାଇବାକୁ ଭଲ ହେବ। ଭଲ ଲାଗୁଛି ଖାଇବା।
ଏଇ। ହୁଁ।
ଭଲ ଲାଗୁଛି ଏମିତି କରି ଖାଇବା। ଆଉ ଟିକେ ଶୁଖିଲା ହେଇଥିଲା, ଆଉ ଟିକେ ଭଲ ଲାଗିଥାନ୍ତା।
ଝୋଳ ହବନି ଯେ, କାହିଁକିନା ମୁଁ ହିଁ ଲାଷ୍ଟକୁ ବଞ୍ଚିଯାଏ, ମୋତେ ହୁଏନି।
ଝୋଳ ଭଲ ଲାଗେ ନା, ଶୁଖିଲା ଶୁଖିଲା ଭଲ ଲାଗେ।
ହୁଁ।
ଏଟା ଝୋଳ ଭଲ ଲାଗେ ନା, ଶୁଖିଲା ଶୁଖିଲା ହିଁ ଭଲ ଲାଗେ।
ହୁଁ।
ହୁଁ।